ସମସ୍ତ ନାମପ୍ରେମୀ, ସତ୍ସଙ୍ଗୀ, ଶ୍ରଦ୍ଧାଳୁ, ଜ୍ଞାନୀ, ଗୁଣୀ, ସାଧୁ ସୁଜ୍ଞଜନ ତଥା ଭାଗବତ ପ୍ରେମୀମାନଙ୍କୁ ମୋର ସାଦର ପ୍ରଣାମ। ତ ସହିତ ବେଦ ପୁରାଣ କଥା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରିୟ ବନ୍ଧୁଗଣମାନେ, ଆମେ ଗତ ଭିଡ଼ିଓରେ ନୃସିଂହ ପୁରାଣର
ଗତ ଭିଡ଼ିଓରେ ଆମେ ଶ୍ରୀ ନୃସିଂହ ପୁରାଣର ସୁବିଜ୍ଞ ମନ୍ତ୍ରୀ ମୁରାସୁରକୁ ଜ୍ଞାନ କଥନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ବର୍ତ୍ତମାନ ପ୍ରସଙ୍ଗ ମୁରାସୁରକୁ ବ୍ରହ୍ମଜ୍ଞାନ ଶିକ୍ଷା ଦେଇ ସୁବିଜ୍ଞ ମନ୍ତ୍ରୀଙ୍କର ପ୍ରାଣତ୍ୟାଗ। ମନ୍ତ୍ରୀ ସୁବିଜ୍ଞ ମୁରାସୁରକୁ କହିଲା, ପ୍ରଭୁ ଭାବଗ୍ରାହୀ ଏ ଦେହ ଭିତରେ ଘର କରି ରହିଛନ୍ତି। ତିଳେ ମାତ୍ର ସେ ଘରକୁ ଛାଡ଼ି ନଥାନ୍ତି। ସୂକ୍ଷ୍ମ ରେଣୁ ପ୍ରମାଣରେ ହୃଦୟରେ ବସିଥାନ୍ତି। ସୂର୍ଯ୍ୟଠାରୁ ଶତଗୁଣରେ ତେଜ ପ୍ରକାଶ କରି ଜ୍ୟୋତି ହୋଇ ରହିଥାନ୍ତି। ଦେହ ମଧ୍ୟରେ ଏହି ଜ୍ୟୋତି ଥାଇ ପଞ୍ଚେନ୍ଦ୍ରିୟ ଭୋଗ ପାଏ। ହେ ଦୈତ୍ୟ ସ୍ୱାଇଁ, ଏହି ପଞ୍ଚେନ୍ଦ୍ରିୟକୁ ଗୋଟି ଗୋଟି କରି କହୁଛି ଶୁଣ। ସବୁରି ଆତ୍ମା ସେହି ନାରାୟଣ ଅଟନ୍ତି। ନୟନ, ଶ୍ରବଣ, ନାସା, ଜିହ୍ୱା, କାମ ଇନ୍ଦ୍ରି ଜଣଙ୍କର ଭାବ ଆଉ ଜଣ ହୃଦୟରେ ଥାଇ ବି ଜାଣିପାରେ ନାହିଁ। ମୁଖରେ ପିଇଲେ ତୃଷ୍ଣା ନାଶ ହୁଏ, ନାସିକାରେ ପିଇଲେ ମନତୋଷ ହେବ କି? ମୁଖ ବାଟେ ପବନ ବହେ, ଫୁଲକୁ ଆଘ୍ରାଣ କଲେ ବାସ ଚହଟିଥାଏ। ଦେହ ସାରା ଆଖୁ ରସ ଯଦି ବୋଳି ହେବ ତାହା କଣ ସୁଆଦ ଲାଗିବ କି? ଯଦି ପାଟିରେ ଇକ୍ଷୁ ରସ ସେବନ କରିବ ତେବେ ତାହାର ଭାବ ପାଇବ। କର୍ଣ୍ଣ ବାଟେ ଚାହିଁଲେ ତାହା କଣ ଦିଶିବ କି? ନେତ୍ର ବାଟରେ ଶୁଣିଲେ କି ଲାଭ ହେବ? ଏହାର ଭାବ ତୁମେ କଣ ଜାଣିପାରୁନାହଁ ମୁରାସୁର? ଦେଖିବାକୁ ଗଲେ ଏ ଦେହରେ ସବୁ ହୋଇଅଛି। ଶୟନ, ଭୋଜନ, ମୈଥୁନ ଏମାନେ ସବୁ ଜ୍ଞାନକୁ ଖଣ୍ଡା ଭଳି ଏମାନେ ଅଟନ୍ତି। ଏ ଦେହ ହେଉଛି ମୈଥୁନରୁ ଜାତ, ପୁଣି ମୈଥୁନରେ ପଡ଼ି ମୋହିତ ହୁଏ। ଭୋଜନ, ରତି, ଶୟନକୁ ଯିଏ ଜଗିପାରେ ବ୍ରହ୍ମାଣ୍ଡରେ ତାକୁ ମହାଯୋଗୀ କହନ୍ତି। ବେଳ ଜାଣି ଯେବେ ଆହାର କରୁଥିବ, କାଳକୁ ଜାଣି ଯେବେ ନିଦ୍ରା କରାଇବ, ଯୁଗଳ ମୈଥୁନ ବେଳକୁ ଯଦି ଜଗି ପାରୁଥିବ, ତାହାରି ଦେହକୁ ମୃତ୍ୟୁ କିଛି କରିପାରିବ ନାହିଁ। ହେ ରାଜା, ଏ ଶରୀରକୁ ନାନା ଅରିଷ୍ଟ ଆସି ଦେଖାଦିଏ। ଦେହ ମାଡ଼ ଖାଏ ଆଉ ଆତ୍ମା ଅଲଗା ହୋଇ ରହେ। ସୂର୍ଯ୍ୟଦେବ ଲୁହାରେ ପିଟିଲେ ଯେମିତି ଅଗ୍ନିଦେବଙ୍କର ଗୋଟିଏ ଲୋମ ନାଶ ହୁଏ ନାହିଁ, ସେହିପରି ଆତ୍ମା ସବୁରି ଦେହରେ ରହେ। ବିଭିନ୍ନ ପ୍ରକାର ମାଡ଼ ଗାଳି ଏ ଦେହ ସହିଥାଏ। ହେ ରାଜା, ଏ ଦେହ ଯେଉଁଥିରୁ ନିର୍ମାଣ ହେଲା ସେ ବିଷୟରେ କହୁଛି ଶୁଣ। ଷଡ଼ଚକ୍ର ଜ୍ୟୋତି ଯେଉଁ ଲିଙ୍ଗ ଚକ୍ରରେ ବସେ ତାହାରି ଉପର ଭାଗ ରକ୍ତକାନ୍ତି ଦିଶେ। ସେହି କାନ୍ତି ଶକ୍ତି ଏକ ହେଲେ ତାପରେ ରଜବୀଜ ଫେଣ ହୁଏ। ସେହି ଫେଣରୁ ପ୍ରାଣବାୟୁ ବାହାରେ, ସେଥିରୁ ଶରୀର ସଞ୍ଚା ଧରି ପ୍ରକାଶ ହୁଏ। ଶିବ ଶକ୍ତି ଏକ ହେବା ଫଳରେ ସମାନ ବୃଦ୍ଧି ହୁଏ। ରଜ ବୀଜ କିଛି ମୁହୂର୍ତ୍ତ ପାଇଁ ମିଶିଯାଆନ୍ତି, ଜଠରେ ଯାଇ ମିଳିତ ହୁଅନ୍ତି। ସେଠାରେ ନୟନ, ନାସା, କର୍ଣ୍ଣ, ଜିହ୍ୱା, ଧାତୁ, ଚର୍ମ, ରକ୍ତ, ମାଂସ, ନୀର, ସ୍ୱେଦ, ପାୟୁପଦ, ପାଦ, ପାଣି, ଅସ୍ଥି, ମଜ୍ଜା, ମେଦ, ଲୋଭ, କାମ, କ୍ରୋଧ, ମଦ, ମତ୍ସର୍ଯ୍ୟ, 72 ନାଡ଼ୀ, 73 ପାଦ, କୋଠି, 25 ପ୍ରକୃତି, ପଞ୍ଚଭୂତ, ଆତ୍ମା, 50 ପାଖୁଡ଼ା, ଷଡ଼ଚକ୍ର, ଚାହାନ୍ତା, ବହନ୍ତା, ଶୁଣନ୍ତା, ବହନ୍ତା, ଏହି ଜ୍ଞାନ କଥାକୁ ଦେହରେ ଦେଖନ୍ତା। ଦେହରେ ଆଉ ଦୁଇ ଗୋଟି ବୁଦ୍ଧିମାନ ଅଛନ୍ତି, ଇଅଁଳା ଓ ପିଅଁଳା, ସୋହମ ପୁରୁଷ ନାଦବିନ୍ଦୁ। ସୋହଂସ ପୁରୁଷ ନାଦବିନ୍ଦୁ ନିରଞ୍ଜନ କାଳ କମଳ ଉର୍ମ ଧୂର୍ମ ଜ୍ୟୋତି ଜାଳା 16 ଡମ୍ବୁରୁ ସହିତ 14 ମଣ୍ଡଳକୁ ଦେଖୁଥାନ୍ତି। ମନ ଚୈତନ୍ୟ ରୂପରେ ଏହା ଦେହରେ ପ୍ରକାଶ ହୁଏ। ଗଳା, ଲୋହା, ଚୋବା, ପିଆ ଏ ଚାରି ବିଶେଷ ଆସେ। ଏ ଦେହରୁ 10 ଦ୍ୱାର ଫିଟିଅଛି ରାଜା ମୁରାସୁର। ଏହିପରି ଶରୀରକୁ ବର୍ଣ୍ଣନା କଲେ ସରିବ ନାହିଁ। ଦେହ ସାରସ୍ୱତ ହେଉଛି ଜୀବ ଓ ପରମ। ଏମାନେ ଗର୍ଭରେ 10 ମାସ ରହି ଆସନ୍ତି। କେହି କାହାକୁ ଚିହ୍ନି ପାରନ୍ତି ନାହିଁ। ଯେଝା ସ୍ଥାନରେ ବସି ନିଜେ ନିଜର କାରଣୀ ଦେଖାନ୍ତି। ଫୁଲ ଭିତରେ ଯେପରି ବାସ ଲୁଚି କରିଥାଏ, ସେହିପରି ଶରୀର ଭିତରେ ଆତ୍ମା ଗୋପ୍ୟ ହୋଇ ରହିଥାଏ। ଶିବ ଶକ୍ତି ସଂଯୋଗରୁ ଦେହ ଧରେ, ଗର୍ଭରୁ ଜନ୍ମ ହିଁ ସେ ମାୟାରେ ପଡ଼ିଯାଏ। ପ୍ରଥମେ ବାଳୁତ ହୋଇ 12 ବର୍ଷ ଦେଖେ, 15 ବର୍ଷ ହେଲେ ତରୁଣୀକୁ ଇଚ୍ଛା କରେ।
20 ବର୍ଷରେ ନିଶକୁ ସଜାଇ ରଖେ, 25 ବର୍ଷରେ ଦିବ୍ୟ ରୂପ ଧରେ, 30 ବର୍ଷରେ ଯୁବା ସ୍ତ୍ରୀକୁ ହରେ, 35 ହେଲେ ସେ କାହାକୁ ମାନେ ନାହିଁ। ମାନ୍ୟ ସ୍ତ୍ରୀଙ୍କୁ ମଧ୍ୟ ବେଳ ପଡ଼ିଲେ ରମିଥାଏ। 40 ବର୍ଷ ହେଲେ ସେ ପୁତ୍ର ଆଶା କରେ, 45ରେ ତାହାରି ବୁଦ୍ଧିଜାତ ହୁଏ, 100 ବର୍ଷ ହେଲେ ତାହାର କାଳ ପୁରିଯାଏ। ସୁବିଜ୍ଞ କହିଲା, ହେ ଦୈତ୍ୟରାଜ ମୁରାସୁର, ଆହୁରି ବ୍ରହ୍ମଜ୍ଞାନକୁ ବସି ଶୁଣ। ମୁଁ ତୁମ ପାଖରେ ହୁଏତ ସବୁଦିନ ରହି ନପାରେ, ହେଲେ ମୋ ଠାରୁ ତୁମେ ଏହି ବାଣୀ ଶୁଣ। କାଳ ଯେତେବେଳେ ପ୍ରାଣ ପବନକୁ ଗ୍ରାସ କରେ, ବ୍ରହ୍ମକୁ ରଖି ସେ ଜୀବକୁ ଛାଡ଼ିଦିଏ। ଆଧାର ଚକ୍ରକୁ ଟେକି ଲିଙ୍ଗ ଚକ୍ରକୁ ଧରେ, ଲିଙ୍ଗ ଚକ୍ରରୁ ନାଭି ଚକ୍ରକୁ ଯାଏ, ନାଭିରୁ ହୃଦୟ ଚକ୍ରରେ ଓ ତାପରେ କଣ୍ଠ ଚକ୍ରରୁ କଣ୍ଡୁ ଚକ୍ର ଦେଇ ଲଲାଟ ଚକ୍ରରେ ପୁରାଏ। ମୂଳ କମଳକୁ ହୃଦୟ ଚକ୍ରରେ ଚାପି ମନ ପବନକୁ ଅନ୍ତରୀକ୍ଷକୁ କ୍ଷେପି ଦିଏ। ରସନାକୁ କଣ୍ଠ ଚକ୍ରରେ ଛେଦି ଅଷ୍ଟଦଳ କମଳରେ ଲହରୀ ଖେଳେ। ସେତେବେଳେ 16 ଡମ୍ବରୁ ଲମ୍ବି ତଳୁ ଟେକି ନେଇଥାଏ। 25 ପାଖୁଡ଼ାକୁ ଷଡ଼ ପଦ୍ମରେ ପୁରାଇ ରଖେ। ବାଙ୍କୁ ନାଳକୁ ଜିଣି ତିନି ତିହୁଡ଼ିକୁ ବଳିଯାଏ। ପରମକୁ ସେତେବେଳେ ଉର୍ଦ୍ଧ୍ୱକୁ ଟେକି ଧରେ। ତାପରେ ଭ୍ରୂଲତା ମଧ୍ୟରେ ନେଇ ପ୍ରାଣକୁ ପୁରାଇ ରଖେ। ପରମ ସୂତ୍ରରେ ରଖି ଜୀବକୁ ଛାଡ଼ି ଚାଲିଯାଏ। ସେହି ପ୍ରାଣୀ ବିଷ୍ଣୁଙ୍କ ପାଖରେ ବସେ। ଅଣହେତୁ ମରଣ ଅଗାଡ଼ି ପରି ରାଜା ଜାଣ। ମନ୍ତ୍ରୀ ସୁବିଜ୍ଞ ପୁନଶ୍ଚ କହିଲା, ହେ ମୁରା ଦୈତ୍ୟ, ମୋହର ପରିଣତ ବୟସ ଆସିଗଲାଣି। ମୁଁ କେତେବେଳେ ଚାଲିଯିବି କହିହେବ ନାହିଁ। ହେଲେ ମୁଁ କେତୋଟି କଥା କହୁଛି ଶୁଣ। ମଦନାବତୀ ରାଣୀର କଥାକୁ ସମ୍ମାନ ଦେବୁ, କାରଣ ସେ ଦେବୀ ଅଟନ୍ତି। ବିଷ୍ଣୁ ଭଗବାନଙ୍କର ନିନ୍ଦା କରିବୁ ନାହିଁ। ନିଜ ପିତାଙ୍କର ବଚନ ରକ୍ଷା କରିବୁ। ଅତି କ୍ରୋଧ ହେବୁ ନାହିଁ। ଯଦି ପାରିବୁ ତେବେ ଶ୍ରୀ ବିଷ୍ଣୁଙ୍କ ଶରଣ ଯିବୁ। ଏହା କହୁ କହୁ ମନ୍ତ୍ରୀ ସୁବିଜ୍ଞ ପାଟିରେ ହାକୃଷ୍ଣ ହାକୃଷ୍ଣ ଶବ୍ଦ ଦୁଇଥର ବାହାରି ଆସିଲା। ସେହି ସଭା ତଳେ ପଡ଼ି ସୁବିଜ୍ଞର ପ୍ରାଣ ଚାଲିଗଲା। ଦେବତାମାନେ ମିଶି ପୁଷ୍ପକ ବିମାନ ଧରି ଆସିଲେ। ଖୋଳ କୀର୍ତ୍ତନ କରି ସୁବିଜ୍ଞଙ୍କୁ ବୈକୁଣ୍ଠକୁ ନେଇଗଲେ। ଶ୍ରୀ ନାରାୟଣ ପ୍ରଭୁଙ୍କ ପାଖରେ ଦେବତାମାନେ ସୁବିଜ୍ଞଙ୍କୁ ନେଇ ଠିଆ କରିଲେ। ଗୋବିନ୍ଦ କହିଲେ, କିରେ ବାବୁ, ତୁ ଆସିଲୁ କି? ଏବେ ଅଚିନ୍ତାରେ ଆସି ମୋ ହୃଦୟରେ ବସ। କିଛି ଦିନ ଗଲା ପରେ ତୁ ପୁଣି ଜନ୍ମ ହେବୁ। ତୁ ପ୍ରହ୍ଲାଦ ନାମ ବହି ଜନ୍ମ ହେବୁ। ଏପଟେ ମୁରାସୁର ମରି ହିରଣ୍ୟ ହେବ। ହିରଣ୍ୟ ବୀଜରୁ ତୁ ଜନ୍ମ ହେବୁ। ତୁ ସ୍ମରଣ ଶକ୍ତିରେ ମହାବୈଷ୍ଣବ ବୋଲାଇବୁ। ସବୁବେଳେ ହରି ଭଜି ବୈକୁଣ୍ଠରେ ରହିବୁ। ହେ ସୁବିଜ୍ଞ, ଏବେ ଆସି ମୋ ଅଙ୍ଗରେ ତୁ ଲୀନ ହୋଇଯାଅ। ଏହା କହି ନାରାୟଣ ସୁବିଜ୍ଞଙ୍କୁ ନିଜ ହୃଦୟରେ ରଖିଲେ। ଆଜ୍ଞା ପାଇ ସୁବିଜ୍ଞ ପ୍ରଭୁ ଶ୍ରୀ ବିଷ୍ଣୁଙ୍କ ଅଙ୍ଗରେ ଲୀନ ହେଲେ। ଏକଥା ଦେଖି ମୁରାସୁରର ସାହସ ଉଡ଼ିଗଲା। ନାରାୟଣ ସ୍ୱାମୀଙ୍କ ଅଙ୍ଗରେ ମନ୍ତ୍ରୀ ସୁବିଜ୍ଞ ଲୀନ ହେବା କଥା ଜାଣିପାରିବା ପରେ ମୁରାସୁର ଦୈତ୍ୟର ସାହସ ଉଡ଼ିଗଲା। ସଭାରେ ଜ୍ଞାନ କହୁ କହୁ ମନ୍ତ୍ରୀ ଟଳି ପଡ଼ିଲା। ମୁରାସୁର ସଙ୍ଗେ ସଙ୍ଗେ ନିଜ ହାତରେ ମନ୍ତ୍ରୀକୁ ତୋଳି ଧରିଲା ଓ ନିଜ ହୃଦୟରେ ଆଉଜାଇ ଦେଲା। ଲୋକମାନଙ୍କୁ ଧାଇଁ ଆସ ବୋଲି ମୁରା ଚିତ୍କାର କରି ଡାକିଲା। ନାକକୁ ଚିପି କାନରେ ଫୁଙ୍କିବାକୁ ଲାଗିଲା। ମୁରାସୁର ଭାବିଲା, ତାହାର ଚେତା ଫେରିଲେ ସେ ପୁଣି ଉଠି କିଛି ଜ୍ଞାନ ସଭାରେ କହିବ। ମୁରାସୁର ଚିନ୍ତା କଲା ଯେ ଜ୍ଞାନ କହୁଥିବାରୁ ତାହାର ପେଟ ବୋଧେ ଫୁଲି ଯାଇଛି। ଫୁଙ୍କିଦେଲେ ଏବେ ସେ ଛଟପଟ ହୋଇ ପୁଣି ଉଠିବ। ଏହା ଶୁଣି ଲୋକମାନେ ସଭାରୁ ଉଠି ମନ୍ତ୍ରୀ ସୁବିଜ୍ଞଙ୍କ ନାକକୁ ଚିପି କାନରେ ଫୁଙ୍କିଲେ। ଯେଉଁମାନେ ଫୁଙ୍କୁଥିଲେ ସେମାନଙ୍କ ଦେହରୁ ଝାଳ ବାହାରି ଭୂମିରେ ପଡୁଥାଏ। ଲୋକମାନେ କେତେ ବା ଫୁଙ୍କିବେ? ଶେଷରେ ଲୋକମାନେ ମୁରାସୁରକୁ କହିଲେ, ହେ ରାଜନ, ଏ ମନ୍ତ୍ରୀ ହରଷରେ ଯାଉ କି ବିରସରେ ଯାଉ, ଏ ଆଉ ସଂସାରରେ ନାହିଁ। ସଭା ମଧ୍ୟରେ ଲୋକମାନେ ଏହିପରି କହନ୍ତେ ମୁରାସୁର ଉଚ୍ଚସ୍ୱରରେ କାନ୍ଦିବାକୁ ଲାଗିଲା। ଶବ ପାଖରୁ ଖଣ୍ଡେ ଦୂରକୁ ଯାଇ ମୁରାସୁର ବାହୁନି ବାହୁନି କାନ୍ଦୁଥାଏ। କାହିଁକି ବିନା କାରଣରେ ଏତେ ବଡ଼ ସୃଷ୍ଟିକୁ ଛାଡ଼ି କରି ଗଲୁ? କାହାକୁ ସର୍ବାଧିକ ପଣ ଦେଇଗଲୁ? ଆରେ, ତୋ ମୁଖ ଚାହିଁ ମୋ ପୁତ୍ର ଦୁଃଖକୁ ଭୁଲି ଯାଇଥିଲି। କେତେ ବଡ଼ ଜ୍ଞାନ ସାଧି ତୁ ପୁଣି ଅଜ୍ଞାନୀ ହେଲୁ।
ପବନ ରୁନ୍ଧି ମଲାରୁ ତୁ କେଉଁ ସ୍ୱର୍ଗକୁ ଗଲୁ? କେଉଁ ନର ତୋତେ ଏ ବୁଦ୍ଧି ଶିଖାଇଲା? ଷଡ଼ଚକ୍ର ରୁନ୍ଧି ବସ ବୋଲି ଆଜ୍ଞା ଦେଲା? ତୋ ବାପା ଅଜା କାଳରୁ କେହି ଏହିପରି ଜ୍ଞାନ ସାଧି ନଥିଲେ। କିଏ ତୋତେ ମାରିବା ପାଇଁ ଏ ଯୋଜନା କଲା? ଯିଏ ତୋତେ ଜ୍ଞାନ ଦେଇଥିଲା ସେ ତୋ ସାଙ୍ଗରେ ମଲା କି? ତୁ ଏତିକି କଥା ବୁଝିପାରିଲୁ ନାହିଁ? ପାପୀ ଲୋକମାନେ ଜ୍ଞାନକୁ ସାଧନା କରନ୍ତି, ପଞ୍ଚେନ୍ଦ୍ରିୟ ନିବାରି ନାକକୁ ରୁନ୍ଧି ବସିଥାନ୍ତି। ସେହିମାନେ ପୂର୍ବରୁ କେତେ ପାପ ନିଜ ଅଙ୍ଗରେ ଅର୍ଜିଥାନ୍ତି, ତେଣୁ ସେମାନେ ମରି ଅପ୍ରସନ୍ନ ଯୋଗରେ ବସନ୍ତି। ସେହି ପାପିଷ୍ଠ ପରି ମନ୍ତ୍ରୀ ତୁ କାହିଁକି ହେଲୁ? ଏତେ ଶିରୀ ତୁ କାହାକୁ ଦେଇଗଲୁ? ନାକ ରୁନ୍ଧି ପ୍ରାଣୀ ମରି ଯଦି ସ୍ୱର୍ଗକୁ ଯାଇଥାନ୍ତା, ତେବେ କାହିଁକି ଲୋକମାନଙ୍କୁ ଏତେ ରୋଗ ହେଉଥାନ୍ତା? ପବନକୁ ହୃଦୟରେ ରୁନ୍ଧି କିଏ ଯଶ ଅର୍ଜିଲାଣି? ତୋ ପରା ମନ୍ତ୍ରୀ ହୋଇ ଏହା ଜାଣିପାରିଲା ନାହିଁ କେମିତି? ତୋ ଆୟୁଷ ଥାଉ ଥାଉ କାୟାକୁ ହରାଇ ଦେଲୁ। ଯୁବକ ସମୟରେ କାହିଁକି ଏ ଜ୍ଞାନ କଥା ମାନକୁ ଆଣୁଥିଲୁ? ସ୍ୱର୍ଗଠାରୁ ବଳି ଭୋଗ କାହାକୁ ତୁ ଦେଇଗଲୁ? ଯଦି ଯୁଦ୍ଧକୁ ଯାଇ ମରିଥାନ୍ତୁ, ତେବେ ମୁଁ ତୋତେ ମୂର୍ଚ୍ଛି ଦେଇଥାନ୍ତି। ଯଦି ରୋଗରେ ମରିଥାନ୍ତୁ, ତେବେ ମୁଁ ତୋତେ ମୂର୍ଚ୍ଛି ଦେଇଥାନ୍ତି। ଏବେ ମୋ ବୁଦ୍ଧି ବାଟ ବଣା ହୋଇଗଲା। କିଏ ଜାଣିଛି ଯେ ରାଜ୍ୟର ହାନିଲାଭ କଥା ବୁଝିବ? ଏବେ କାହାକୁ ନେଇ ମୁଁ ନ୍ୟାୟ କରିବି? କିଏ ମୋ ମନ ଜାଣି ମୋ ପାଦ ତଳେ ଖଟିବ? ଭାଷାକୁ କାନ ଡେରି ଶୁଣି କିଏ ଆଉ ପାଞ୍ଜି ଦେଖି କହିବ? ମୋ ଆଜ୍ଞାକୁ ବୁଝି କିଏ ଆଉ ଚିଟାଉ ଲେଖିବ? କିଏ ଆଉ ମୋତେ ରାଜ୍ୟର ଚିତ୍ର କହିବ? ମୋ ମନ କଥା ଜାଣି କିଏ ମୋତେ ବୁଦ୍ଧି ଦେବ? ହେ ମନ୍ତ୍ରୀ, ତୁ ମୋହର ସଭାର ମୁଖ୍ୟ ଜନ ଥିଲୁ। ଥରେ ଆଖି ଖୋଲି ମୋତେ ଚାହିଁବୁ କି? ତୋର ହୃଦୟରେ ତାପକୁ ମୁଁ ନିଶ୍ଚିତ ଖଣ୍ଡନ କରିବି। ତୋତେ ମୁଁ ଦେଖିଲେ ମୋ ଦୁଃଖକୁ ପାଶୋରି ଦେବି। ହେ ମନ୍ତ୍ରୀ, ଏବେ ଉଠ, ମୋତେ ଆଉ ବିରକ୍ତ କରନି। ଏହା କହି ମୁରାସୁର ଶବକୁ ଧରିଲା। ନିରୋଳାରେ ଚକ୍ଷୁ ମୁଖକୁ ଚାହିଁଲା ଓ ଆଉ ମନ୍ତ୍ରୀ ଜୀବିତରେ ନାହିଁ ବୋଲି ନିଶ୍ଚିତ ହୋଇଗଲା ମୁର। ଶବକୁ ସେଠାରେ ଛାଡ଼ି ମୁରାସୁର ସିଂହଦ୍ୱାର ଉପରେ ଯାଇ ବସିଲା। ଲୋହାସୁରକୁ ଆଜ୍ଞା ଦେଇ କହିଲା, ହେ ଶବକୁ ନେଇଯାଅ ଓ ଶ୍ମଶାନରେ ଚନ୍ଦନ କାଠରେ ଏହାର ଦାହ କରିଦିଅ। ରାଜାଙ୍କର ଆଜ୍ଞା ପାଇ ଦାନବମାନେ ଉଠିଲେ। ସଙ୍ଗେ ସଙ୍ଗେ 200 ଅସୁର ଶବକୁ ବୋହି ନେଲେ। ଦେବମାର୍ଗକୁ ଚାହିଁ ଅନଳରେ ପୋଡ଼ିଦେଲେ। ସଂସ୍କାର କରି ନିଜ ପୁରକୁ ବାହୁଡ଼ି ଆସିଲେ। ଲୌକିକ ଧର୍ମରେ 10 କ୍ରିୟା କଲେ। ଦ୍ୱାଦଶ ଦିନ ପିଣ୍ଡ ଦେଇ ପ୍ରେତକୁ ଉଦ୍ଧାର କଲେ। ବ୍ରହ୍ମା କହୁଛନ୍ତି, ହେ ନାରଦ, ଏହାପରେ ମୁରାସୁରର ବାଣୀକୁ ଶୁଣ। ମୁରାସୁର ମନେ ମନେ ଚିନ୍ତା କରି ଶିରକୁ ଝୁଣି ଉଠିଲା। ମୁର ଦୈତ୍ୟ କହିଲା, ଯଦି କୃଷ୍ଣବଲ୍ଲଭ ପୁଅ ଏ ପର୍ଯ୍ୟନ୍ତ ଅଛନ୍ତି, ତାହେଲେ ଆଜି ତାକୁ ଯମପୁରକୁ ପଠାଇଦେବି। ସେଇ ପାପିଷ୍ଠ ଯଦି ଏ ପୃଥିବୀରେ ନଥାନ୍ତେ, ତାହେଲେ ମୋ ମନ୍ତ୍ରୀ ଜ୍ଞାନ ସାଧି କାହିଁକି ମରିଥାନ୍ତା? ଶ୍ରୀହରିଙ୍କୁ ସ୍ମରଣ କରି ଯଦି ମୋ ମନ୍ତ୍ରୀର ପ୍ରାଣ ଗଲା, ତାହେଲେ ସେ ହରି ସଂସାରରେ ରହି ଲାଭ କଣ? ହରି ନାମ ଧରି ମୋର ମନ୍ତ୍ରୀ ମଲା। ମନ୍ତ୍ରୀକୁ କଣ ହରି ରଖିଲା କି? ଯିଏ ହରିଙ୍କୁ ଭଜିବ ସେ ହିଁ ମରିବ। ଏଣୁ ଯିଏ ଅଧର୍ମୀ ସିଏ ହରିଙ୍କୁ ଭଜେ। ଯିଏ ଅଧର୍ମ ଅଟେ ସେ ହିଁ ହରିକୁ ଭଜି ମରେ। ସେ ହିଁ ମହାମୂର୍ଖରେ ତିନି ପୁରରେ ଗଣା ହୁଏ। ସେ ହରିକୁ ଯଦି ମୁଁ ନ ମାରେ, ତେବେ ଏହିପରି ଲୋକମାନେ ସବୁ ମରିବେ। ଏହା କହି ମୁରାସୁର ଘନ ଘନ ଗର୍ଜନ କଲା। ସେନାମାନଙ୍କୁ ଆଜ୍ଞା ଦେଇ କହିଲା, ସବୁ ସେନାମାନଙ୍କୁ ସଜ କର। ମୁଁ କୃଷ୍ଣବଲ୍ଲଭ ପୁଅକୁ ଯାଇ ସଂହାର କରିବି। ତାହେଲେ ଯାଇ ପୁତ୍ର, ମନ୍ତ୍ରୀ ଓ ଭାଇର ଶୋକକୁ ପାଶୋରି ପାରିବି। ସାର ବ୍ରାହ୍ମଣ ଭିକାରୀ ହୋଇ ଦ୍ୱାର ଦ୍ୱାର ବୁଲୁଥିବା କୃଷ୍ଣବଲ୍ଲଭ ପୁଅ ଯିଏ ପଇତା ବିକି ଚଳେ, ଏହି ବ୍ରାହ୍ମଣ ମୋ ସହିତ ଲାଗୁଛି, ମୁଁ କଣ ଏହା ସହିପାରିବି? ମୁଁ ମୁରାସୁର, ମୁଁ ବ୍ରହ୍ମାଙ୍କର ପୁତ୍ର, ସବୁ ଋଷି ମୋହର ଭାଇ ଅଟନ୍ତି। ଋଷିମାନେ ମରିବେ ନାହିଁ କି ମୁଁ ମରିବି ନାହିଁ। ଯମ ଦେବତାଙ୍କର ଯେତିକି ଆୟୁ, ତାହାର ଦ୍ୱିଗୁଣ ମୋର ପରମାୟୁ ଅଟେ। ଦେଖିବାକୁ ଗଲେ ନବଗ୍ରହମାନେ ସମସ୍ତଙ୍କୁ ପୀଡ଼ା ଦିଅନ୍ତି। ସେଇ ନବଗ୍ରହମାନେ ମୋ ଚାକର ଭଳି ଖଟୁଛନ୍ତି। ମୋ ଆଜ୍ଞାରେ ଇନ୍ଦ୍ର ଜଳବୃଷ୍ଟି କରୁଛି। ମୋ ଆଜ୍ଞାରେ ବାସୁକୀ ନିଶ୍ଚଳ ହୋଇ ରହିଛି। ସବୁ ଦେବତାମାନେ ମୋତେ ନୀତି ଭେଟ କରନ୍ତି। ବରୁଣ ମୋ ଆଜ୍ଞାରେ କ୍ଷୀର ସମୁଦ୍ରକୁ ମୋତେ ଦେଲା। ତା ନଗରଠାରୁ ମୋ ନଗର ପର୍ଯ୍ୟନ୍ତ ସୁବର୍ଣ୍ଣର ନଳା ଲଗାଇ ଦେଲା।
ମୁରାସୁର କଥା ଶୁଣି ସଭାରେ ଥିବା ଲୋକମାନେ କହିଲା, ଏହା ସତ୍ୟ ଅଟେ ରାଜା। ତୁମ ପରି ରାଜା ଖୋଜିଲେ ସଂସାରରେ ମିଳିବେ ନାହିଁ। ତୁମେ ବୀରଙ୍କ ଉପରେ ମହାବୀର ଅଟ। ତ୍ରିପୁର ଲୋକମାନେ ତୁମ ଚରଣରେ ପୂଜା କରନ୍ତି। 33 କୋଟି ଦେବତାଙ୍କ ସହ ବ୍ରହ୍ମା ପ୍ରତିଦିନ ଆସି କଲ୍ୟାଣ କରି ଯାଆନ୍ତି। ଦେବାର୍ଚ୍ଚନା ବେଳେ 88 ସହସ୍ର ଋଷି ଆସି ସଭାରେ ତୁମକୁ ଆଶୀର୍ବାଦ କରନ୍ତି। ବ୍ରହ୍ମା ସଦାଶିବ ଆସି ତୁମକୁ ସବୁଦିନେ ଦର୍ଶନ ଦେଇ ଯାଆନ୍ତି। ସ୍ୱର୍ଗରୁ ଅପ୍ସରୀମାନେ ଆସି ତୁମ ସଭାରେ ନୃତ୍ୟ ଗୀତ କରନ୍ତି। ସୁଧର୍ମା ସଭାରୁ ତୁମ ସଭା ବଳିଯାଏ। ସବୁ ରାଜାଙ୍କ ଉପରେ ତୁମେ ମୂର୍ଦ୍ଧନ୍ୟା ଅଟ। ହେ ରାଜା, ଦେହ ଧରି ଜନ୍ମ ହେଲେ ମରିବା ସତ୍ୟ। ସୁବିଜ୍ଞ ମନ୍ତ୍ରୀ ଦେହ ଧରିଥିବାରୁ ତ ମଲା। ସବୁ କଥା ମିଛ, ହେଲେ ମୃତ୍ୟୁ ସତ୍ୟ। ଏକଥାକୁ କେବଳ ସୁପଣ୍ଡିତମାନେ ବୁଝିପାରନ୍ତି। କିଏ ଝୁଣ୍ଟି ପଡ଼ି ମରେ ତ କିଏ ହାଇ ମାରୁ ମାରୁ ମରେ। କିଏ ଖାଉ ଖାଉ ମରେ ତ କିଏ ରୋଗରେ ମରେ। କିଏ ବସିଥାଏ ତାହାର ପ୍ରାଣବାୟୁ ଛାଡ଼ିଯାଏ। କିଏ ଆଜି ଯାଉଛି ତ କିଏ କାଲି ଯାଉଛି, ହେଲେ ଯିବା କଥା ନିଶ୍ଚିତ ରାଜା ମୁରାସୁର। ଲୋକମାନଙ୍କ ଠାରୁ ଏକଥା ଶୁଣି ମୁରାସୁର କହିଲା, ଏହା ସମସ୍ତଙ୍କୁ ଅଛି। ମୁଁ କେବଳ ବର ପାଇଛି ଯେ ମୋତେ କେହି ମାରିପାରିବେ ନାହିଁ। ମୋ ଉପରେ ଈଶ୍ୱରଙ୍କର ଦୟା ଅଛି। ଏଣୁ ମୋହର କାହାକୁ ଡର ନାହିଁ। ଏ ତିନିପୁରରେ ମୋତେ ମାରିବାକୁ କେହି ନାହାନ୍ତି। ମାନବ ବିଷ୍ଣୁ ବୋଲି କୃଷ୍ଣବଲ୍ଲଭ ପୁଅ ବିପ୍ରକୂଳରେ ଜନ୍ମ ହୋଇଛି। ଯଦି କ୍ଷତ୍ରିୟ କୂଳରେ ଜନ୍ମ ଥାନ୍ତା, ତାହେଲେ ମୁଁ ଡରନ୍ତି। ଯୁଦ୍ଧକୁ ବ୍ରାହ୍ମଣ ଠିକ୍ ନୁହେଁ। ଆଜି ସମସ୍ତେ ଚାଲ ଯିବା, ସେ କୃଷ୍ଣବଲ୍ଲଭ ପୁଅ କଥା ବୁଝିବା। ମୁରାସୁର କଥା ଶୁଣି ଚାରି ସେନା ଶିରକୁ ଝୁଣି ଉଠିଲେ ଓ କହିଲେ, ଆମ୍ଭକୁ ଆଜ୍ଞା ଦିଅନ୍ତୁ, ଆମେ ବଦ୍ରିକାକୁ ଯିବୁ। ଆମେ ବଦ୍ରିକାକୁ ଗଲେ ସେ ନଗରକୁ ଭୁଷୁଡ଼ାଇ ଦିଅନ୍ତୁ, ବ୍ରାହ୍ମଣ କୂଳକୁ ଆଉ ରଖନ୍ତୁ ନାହିଁ। ଏହା ଶୁଣି ମୁରାସୁର ଖୁସି ହୋଇ କହିଲା, ମୁଁ ଥାଟ ଧରି ବଦ୍ରିକାକୁ ଯିବି।
ପ୍ରିୟ ସତ୍ସଙ୍ଗୀ ବନ୍ଧୁଗଣ ମାନେ, ଏହା ପରର ପ୍ରସଙ୍ଗ ଆମେ ଆଗାମୀ ଭିଡ଼ିଓରେ ଆଲୋଚନା କରିବା। ସେଇ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଆପଣମାନେ ଭଗବାନ ନୃସିଂହଙ୍କ କୃପାରୁ ବହୁତ ଭଲରେ ରହିଥାନ୍ତୁ। ତା ସହିତ ଏହି ବେଦ ପୁରାଣ କଥା ଚ୍ୟାନେଲରେ ଯୋଡ଼ି ହୋଇ ରହିଥାନ୍ତୁ। ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ନିଜେ ଦେଖିବା ସହିତ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।